ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଗତ ଅଧ୍ୟାୟରେ ପଢ଼ିଥିଲେ କନ୍ୟା ଲଗ୍ନ ବିଷୟରେ। ସେଥିରେ ମୁଁ କାରକ, ମାରକ ବା ଅକାରକ, ସମ ସବୁ କହିଦେଇଥିଲି ଯେ ବନ୍ଧୁଗଣ, ଆଜି ଆମେ ପଢ଼ିବା ଆଉ ଏକ ଲଗ୍ନ, ତୁଳା ଲଗ୍ନ। ତୁଳା ଲଗ୍ନର କାରକ ମାରକ ବିଷୟରେ ପଢ଼େଇବା। ଦେଖନ୍ତୁ ବନ୍ଧୁଗଣ, ପ୍ରଥମେ ଆମେ ଜାଣିବା ଯେ ତୁଳା ଲଗ୍ନ, ତୁଳା ଘରଟି ହେଉଛି ଏଇ ଘରଟି, ମୁଁ ଲେଖିଦେଇଛି ସେଥିପାଇଁ ତୁଳା ଘର, ଏଇଟା ହେଲା ଲଗ୍ନ। ଆପଣଙ୍କ ଜାତକରେ ଯଦି ଏଇ ଘରେ ଲ ଲେଖା ହେଇଛି, ତାହେଲେ ଜାଣିବେ ଯେ ଆପଣଙ୍କ ପାଇଁ ଏଇ କଥାଟି କୁହାଯାଉଛି। ବନ୍ଧୁଗଣ, ଆପଣ କେବେ ଭ୍ରମରେ ରହିବେନି ଯେ ଏଇଟା ତୁଳା ରାଶି ବୋଲି। ଆପଣଙ୍କର ରାଶି ତୁଳା ହେଇପାରେ, କିନ୍ତୁ ଆପଣଙ୍କର ଯଦି ଲ ଏଇ ଘରେ ଲେଖାଯାଇଛି, ତାହେଲେ ଜାଣିବେ ଯେ ମୁଁ ଆଜି ଯେଉଁଟା ଏଇଟା କହିବି ସେଇଟା ଆପଣମାନଙ୍କ ପାଇଁ। ବନ୍ଧୁଗଣ, ତାହେଲେ ଆରମ୍ଭ କରିବା। ଦେଖନ୍ତୁ ଯେ ତୁଳା ଲଗ୍ନ ବା ତୁଳା ରାଶିର ମାଲିକ ହେଲେ କିଏ ନା ଶୁକ୍ର। ତେଣୁ ଶୁକ୍ରଦେବ ହେଲେ ଏ ଘରର ମାଲିକ, ଏଇ ପ୍ଲଟ୍ର ସ୍ୱାମୀ। ତାହେଲେ ଲଗ୍ନ ତାଙ୍କର, ତାହେଲେ ସିଏ ହେଲେ ମାଲିକ ବା ଚିଫ୍ ମିନିଷ୍ଟର ବା ମନ୍ତ୍ରିମଣ୍ଡଳର ମୁଖ୍ୟ ହେଲେ ଶୁକ୍ର। ତାହେଲେ ଆମେ ଜାଣିବା ଏ ଘରର ସ୍ୱାମୀ ହେଲେ କିଏ ନା ଶୁକ୍ର। ଇଏ କି ତତ୍ତ୍ୱର ଗ୍ରହ ନା ଇଏ ହେଲେ ଜଳ ତତ୍ତ୍ୱ। ଆରାଧ୍ୟ କ'ଣ, କ'ଣ ସେ ପୂଜା କରିବେ? ଲକ୍ଷ୍ମୀ ନାରାୟଣ। ରଙ୍ଗ ହେଲା ଧଳା ଆଉ ନୀଳ। ବନ୍ଧୁଗଣ, ଏଇଭଳି ଦୁଇ ଚାରୋଟି ତଥ୍ୟ ମୁଁ ଦେଉଛି ସବୁଥିରେ, କିନ୍ତୁ ମୋର ମୂଳ ବିଷୟ ହେଲା ତୁଳା ଲଗ୍ନର କେଉଁ ଗ୍ରହ କାରକ, କେଉଁ ଗ୍ରହ ଅକାରକ, କିଏ ସମ, ଏଇ କଥାଟି ଜାଣିବା। ତେଣୁ କାରକର ଅର୍ଥ ହେଉଛି, ବନ୍ଧୁଗଣ ମନେ ରଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଯେଉଁ ଗ୍ରହ ଗୁଡ଼ିକ ଆପଣଙ୍କ ଏଇ ଜାତକ ପାଇଁ ଫେବରରେ ଅଛନ୍ତି, ଅର୍ଥାତ୍ ଆପଣଙ୍କ ଜାତକର ମଙ୍ଗଳ ପାଇଁ ଏଇ କାରକ ଗ୍ରହ ଗୁଡ଼ିଏ ଅଛନ୍ତି। ଆଉ ଅକାରକ ଗ୍ରହ ଅର୍ଥାତ୍ ଯେଉଁମାନେ କ୍ଷତିକାରକ ଗ୍ରହ, ଯେଉଁମାନେ କି ଆପଣଙ୍କ ଜାତକ ପ୍ରତି କ୍ଷତି ପହଞ୍ଚାଉଛନ୍ତି। ତେଣୁ ସେଇମାନଙ୍କ ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ତାହେଲେ 1 ନମ୍ବର ଘର, 1 ନମ୍ବର ଘରୁ ଆମେ କ'ଣ ବିଚାର କରେ ନା ନିଜେ ସ୍ୱୟଂ ବା ତନୁ, ମୁଁ ଲେଖିଦେଇଛି, ତନୁ ଅର୍ଥ ଶରୀର, ମାନେ ନିଜେ, ଆପଣ ନିଜେ ହେଉଛନ୍ତି 1 ନମ୍ବର ଘରରୁ ଆପଣ ନିଜକୁ ଦେଖିବେ। ତେଣୁ ତାର ମାଲିକ ହେଲେ କିଏ ନା ଶୁକ୍ର। ତେଣୁ ଶୁକ୍ରଦେବ ଏଠି ହେଇଗଲେ ଚିଫ୍ ମିନିଷ୍ଟର ବା ମୁଖ୍ୟ ଲୋକ, ମନ୍ତ୍ରିମଣ୍ଡଳର ମୁଖ୍ୟ। ତାହେଲେ ପ୍ରଥମ ଯୋଗକାରକ ହେଲେ ଶୁକ୍ର, ତାହେଲେ ଶୁକ୍ର ଲେଖିଦେବା ଯୋଗକାରକରେ। ପ୍ରଥମ କାରକ ଗ୍ରହ ହେଲେ ଶୁକ୍ର। ତାହେଲେ ଶୁକ୍ର କି କି ଘର ପାଇଲେ ନା ପ୍ରଥମ ଘରଟି ପାଇଛନ୍ତି, ତାପରେ ଏଠି ଅଷ୍ଟମ ଘରଟି ପାଇଛନ୍ତି। ଯଦିଓ ସେ ବ୍ୟାଡ଼ ହାଉସ୍ ପାଇଛନ୍ତି, ଅଷ୍ଟମ ଘରଟି ପାଇଛନ୍ତି, କିନ୍ତୁ ସେ ଲଗ୍ନାଧିପ ହେଇଥିବା ହେତୁ ତାଙ୍କୁ ସେ ଦୋଷ ଲାଗିବ ନାହିଁ। ତେଣୁ ବନ୍ଧୁଗଣ, ତେଣୁ ଶୁକ୍ର ହେଲେ ପ୍ରଥମ ଯୋଗକାରକ ଗ୍ରହ। ତାପରେ ଆମେ ପଳେଇ ଯିବା ଦ୍ୱିତୀୟ ଘରକୁ। ଦ୍ୱିତୀୟ ଘରୁ ଆମେ କ'ଣ ଦେଖେ ନା ଧନ, କୁଟୁମ୍ବ, ବାଣୀ, ମାନେ ଆପଣଙ୍କର କଥା। ତେଣୁ ଏ ଘରଟି କିଏ ନା ଏ ଘରଟି ହେଲା ବିଛା ଘର। ବିଛା ଘରର ମାଲିକ କିଏ ନା ବିଛା ଘରର ମାଲିକ ହେଲେ ମଙ୍ଗଳ। ତାହେଲେ ମଙ୍ଗଳଙ୍କୁ ଆମେ ଜାଣିଛେ ଏ କୋଷ୍ଠୀ ଚକ୍ର ଭିତରେ ଦୁଇଟି ଘର ଦିଆଯାଇଛି। ତାହେଲେ ବିଛା ଘର ଗୋଟିଏ, ମେଷ ଘର ଗୋଟିଏ। ତେଣୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସରଳ ସୂତ୍ରଟି ଯେଉଁ ଆଗରୁ ବତେଇ ଦେଇଥିଲି, ଯେଉଁ ଗ୍ରହ ସପ୍ତମ ଘରର ମାଲିକ ହୁଅନ୍ତି ସେ ପ୍ରବଳ ମାରକ ହୁଅନ୍ତି, ଏତିକି ମନେ ରଖନ୍ତୁ। ତେଣୁ ମଙ୍ଗଳ ହେଇଗଲେ ଏଠି ଅକାରକ ଗ୍ରହ ବା ମାରକ ଗ୍ରହ। ତେଣୁ ମଙ୍ଗଳ ହେଲେ ପ୍ରଥମ ମାରକ ଗ୍ରହ। ତାପରେ ଯିବା 3 ନମ୍ବର ଘର। 3 ନମ୍ବର ଘର କ'ଣ ନା ଇଏ ହେଲା ପରାକ୍ରମର ଘର, ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କର ଘର। ତାହେଲେ ଏ ଘରଟି କେଉଁ ଘର ନା ଏ ଘରଟି ହେଲା ଧନୁ ଘର। ଧନୁର ମାଲିକ କିଏ ନା ବୃହସ୍ପତି। ଆମେ ଦେବଗୁରୁ ବୃହସ୍ପତିଙ୍କୁ ଆମେ ଜାଣିଛେ କୁଣ୍ଡଳୀ ଭିତରେ ଦୁଇଟି ଘର ଦିଆଯାଇଛି। କେଉଁ କେଉଁ ଘର ନା ଧନୁ ଘର ଆଉ ମୀନ ଘର। ତେଣୁ ଏଠି ତୁଳା ଲଗ୍ନ ହିସାବରେ ସେ ପାଇଲେ ତୃତୀୟ ଘର, ଆଉ ରୋଗ ଋଣ ଘରଟି ପାଇଲେ ଷଷ୍ଠ ଘର। ଏ ଘରଟି ଭଲ ନୁହଁ, ଏ ଘରଟି ବି ସେତେ ଭଲ ନୁହଁ, କାହିଁକିନା କେନ୍ଦ୍ର ତ୍ରିକୋଣର ଜାଗା ଇଏ ନୁହଁ। ତେଣୁ ଇଏ ମଧ୍ୟ ମାରକ ଲିଷ୍ଟରେ ଆସିଗଲେ। ତାହେଲେ ଲେଖିବା ବୃହସ୍ପତି, ବୃହସ୍ପତି ହେଲେ ମାରକ।
ବାସ୍, ଏଇଟା ହେଲା ବୃହସ୍ପତିଙ୍କର ଘର। 3 ନମ୍ବର ଗଲା, ତାପରେ 6 ନମ୍ବର ଗଲା, ବାସ୍ ସଇଲା। ତାପରେ ଏବେ ଯିବା 4 ନମ୍ବର ଘରକୁ। 4 ନମ୍ବର ଘର କିଏ ପାଇଛନ୍ତି ଦେଖିବା। 4 ନମ୍ବର ଘର ହେଲା କ'ଣ? ଇଏ ସୁଖ ସୁବିଧାର ଘର। ଆପଣଙ୍କର ଜମି, ଭୂମି, ବାହନ, ଘର, ଆଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା। ତାହେଲେ ଏତେ ଗୁଡ଼ିଏ ଘର ପାଇଛନ୍ତି କିଏ ସିଏ ନା ମକର ରାଶି, ତାଙ୍କର ମାଲିକ ହେଲେ ଶନି। ତାହେଲେ ଶନିକି ଏଇ ସୁଖ ସୁବିଧା ଦାୟିତ୍ୱଟି ଦିଆଯାଇଛି। ଆମେ ଜାଣିଛେ ଶନିଙ୍କର ଆଉ ଗୋଟିଏ ଘର ବି ଅଛି। କି ଘର ନା କୁମ୍ଭ ଘର। କୁମ୍ଭ ଘରର ମାଲିକ ବି ଶନି। ତେଣୁ ଏଇ ତୁଳା ଲଗ୍ନ ହିସାବରେ ଆମେ ଯଦି ବିଚାର କରିବା, ଇଏ ହେଲା ଚତୁର୍ଥ ଘର, ଇଏ ହେଲା ପଞ୍ଚମ ଘର। ତେଣୁ ବନ୍ଧୁଗଣ, ଆମେ ଜାଣିଛେ ଯେ ପଞ୍ଚମ ଘରଟି ଯିଏ ପାଇଥାନ୍ତି ସେ ସବୁବେଳେ କାରକ ହେଇଥାନ୍ତି। ଦେଖନ୍ତୁ ତାହେଲେ କାରକ ହେଲେ କି ନାହିଁ? ତେଣୁ ଇଏ ହେଲେ ଶନି। ଶନି ହେଲେ କାରକ ଗ୍ରହ। ତାହେଲେ ବନ୍ଧୁଗଣ, ଆପଣ ଜାଣିଥିବେ ଯେ ଶୁକ୍ରଙ୍କ ସାଙ୍ଗରେ ଶନିଙ୍କର ମିତ୍ରତା, ତେଣୁ ଶନିକି ସେ ଦେଲେ କାରକ ଗ୍ରହ। ଆଚ୍ଛା, ଏଠି ଯେଉଁ ମୁଁ କହିଦେଲି ମଙ୍ଗଳ ବୃହସ୍ପତି, ଆପଣ ବୁଝନ୍ତୁ ଯେ ଶୁକ୍ରଙ୍କର ମଙ୍ଗଳଙ୍କର ଶତ୍ରୁତା, ଶୁକ୍ରଙ୍କର ବୃହସ୍ପତିଙ୍କର ବି ଶତ୍ରୁତା। ଆମେ ସାଧାରଣ ଏଇ ଯେଉଁ ସରଳ ପଦ୍ଧତି ସୂତ୍ର ଜାଣିଛେ, ଆଉ ବିସ୍ତୃତ ଭାବରେ ମୁଁ ଯେଉଁଟା ମାନେ କହିଦେଇଥିଲି, ତା ଦେହରେ ଶୁକ୍ରଦେବ ବୃହସ୍ପତି ଦେବଙ୍କୁ ସମ ବୋଲି ଭାବନ୍ତି। କିନ୍ତୁ ବନ୍ଧୁଗଣ, ଏ ଛୋଟିଆ ଚାର୍ଟଟି ଆପଣ ମନେ ରଖିବେ, ଶତ୍ରୁ ହେଇଥିବାରୁ ତାଙ୍କୁ ସିଏ ମାରକ ଲିଷ୍ଟରେ ରଖିଲେ, ଆଉ ଶନି ହେଲେ କାରକ ଗ୍ରହ। ତାହେଲେ ପଞ୍ଚମ, ଚତୁର୍ଥ ଏ ଘର ଗଲା, ଷଷ୍ଠ ସପ୍ତମ ଯାଇଛି, ଅଷ୍ଟମ ଯାଇଛି। ଏବେ ଯିବା ନବମ ଘରକୁ। ନବମ ଘରର କ'ଣ ଦେଖିବା ଆମେ ନା ଭାଗ୍ୟ ଘର, ପିତା ଘର, ଧର୍ମ ଘର। ତେଣୁ ନବମ ଘର ବହୁତ ଇମ୍ପୋର୍ଟାଣ୍ଟ ଘରଟିଏ, ଆଉ ତ୍ରିକୋଣର ଜାଗାଟିଏ ହେଇଥିବା ହେତୁ ଶୁକ୍ରଦେବ ଏ ଘରଟି କାହାକୁ ଦେଇଛନ୍ତି ନା ବୁଧ ଦେବଙ୍କୁ ଦେଇଛନ୍ତି। ଆମେ ଜାଣିଛେ ବନ୍ଧୁଗଣ, ବୁଧ ଆଉ ଶୁକ୍ରଙ୍କର ପ୍ରବଳ ମିତ୍ରତା। ତେଣୁ ଏ ମିତ୍ର ହିସାବରେ ସେ ତାଙ୍କୁ ଭାଗ୍ୟ ଘରଟି ଦେଇଛନ୍ତି। ଆଉ କେଉଁ ଘରଟି ଦେଇଛନ୍ତି? ହେ ବ୍ୟୟ ଘରଟି ଦେଇଛନ୍ତି ବା ଜେଲ୍ ଯାତ୍ରାର ଘର ଦେଇଛନ୍ତି, ବିଦେଶ ଯାତ୍ରା ଘର ଦେଇଛନ୍ତି। ଯଦିଓ ଏ ଘରଟି ବ୍ୟାଡ଼୍ ହାଉସ୍, ତଥାପି ସେ ନବମ ଘରେ ଭାଗ୍ୟ ଘର ପାଇଥିବା ହେତୁ ତେଣୁ ସେ କ'ଣ ହେଲେ ନା ଯୋଗକାରକ ଗ୍ରହ। ତାହେଲେ ଲେଖିଦେବା, ବୁଧ ହେଲେ ଯୋଗକାରକ। ତାପରେ ପଳେଇଯିବା ବନ୍ଧୁଗଣ ଦଶମ ଘରକୁ। ଦଶମ ଘର କ'ଣ? ଏଠୁ ଆମେ ଦେଖୁ କର୍ମ, କର୍ମ ଦେଖୁ ଆମେ। ତେଣୁ କର୍ମ ଘର, ଏ ଦଶମ ଘର ହେଲା କେନ୍ଦ୍ର ଘର। ମୁଁ ଆଗରୁ କହିଛି 1 4 7 10 ହେଲା କେନ୍ଦ୍ର। 7ଟି କେନ୍ଦ୍ରରେ ହେଇଥିଲେ ମଧ୍ୟ 7 ଘରର ଅଧିପତି ମାରକ। ତେଣୁ 10 ଘର ବା ଏଇଟା ହେଲା କେନ୍ଦ୍ରର ଘର। କେନ୍ଦ୍ର ଘରର ଅଧିପତି କିଏ ନା ଏଇଟା ହେଲା କର୍କଟ ଘର। କର୍କଟର ମାଲିକ ହେଲେ ଚନ୍ଦ୍ର। ତାହେଲେ ଚନ୍ଦ୍ରମା ହେଲେ ଏ ଘରର ମାଲିକ ବା ସେ କର୍ମାଧିପତି ହେଇଗଲେ ଏଇ ଲଗ୍ନ ପାଇଁ। ତେଣୁ ଦଶମ ଘର ପାଇଥିବା ହେତୁ ଚନ୍ଦ୍ରଙ୍କର ତ ଗୋଟିଏ ଘର। ତେଣୁ ବନ୍ଧୁଗଣ, ତେଣୁ ଦଶମ ଘର ପାଇଥିବା ହେତୁ ଯଦିଓ ଶୁକ୍ରଙ୍କର ଚନ୍ଦ୍ରଙ୍କ ସାଙ୍ଗରେ ଶତ୍ରୁତା ହେଲେ ତାଙ୍କୁ ଭଲ ଘରଟିଏ ଦେଇଥିବା ହେତୁ ସେ କ'ଣ ହେଲେ ନା ସିଏ ହେଲେ କାରକ ଗ୍ରହ। ତ ଲେଖିବା ଚନ୍ଦ୍ର ଗଲା। ତାପରେ ବନ୍ଧୁଗଣ ଦେଖନ୍ତୁ, ଆଉ ରହିଲେ ଆଉ ଗୋଟିଏ ଘର ରହିଲା କ'ଣ ନା ସେଟା ହେଲା ଆୟର ଘର, ମାନେ ଏକାଦଶ ଘର, ଯେଉଁଟାକି ସିଂହ ରାଶିର ଘର। ତାର ମାଲିକ ହେଲେ ରବି। ରବି ହେଲେ ଗ୍ରହମାନଙ୍କର ରାଜା। ତେଣୁ ସେ ହିସାବରେ ଆୟ ଘର ଦେଇଥିବା ହେତୁ ଶୁକ୍ରଦେବ ତାଙ୍କୁ ଏକରେ ଭଲ ଘରଟିଏ ଦେଇଛନ୍ତି, ଆଉ ଦୁଇରେ ସେ ତାଙ୍କର ଶତ୍ରୁ ହେଇଥିବା ହେତୁ ତାଙ୍କୁ ଶୁକ୍ରଦେବ କ'ଣ କରିଛନ୍ତି ନା ସମ ଲିଷ୍ଟରେ ରଖିଛନ୍ତି। ତାହେଲେ ଲେଖିବା ରବି ହେଲେ ସମ। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରିଥିବେ, କାରକ ଗ୍ରହ 4ଟି ହେଲେ, ଅକାରକ 2ଟି ହେଲେ, ସମ 2ଟି ହେଲେ। ତେଣୁ ବନ୍ଧୁଗଣ, ଏ କଥାଟି ଆପଣ ମନେ ରଖିବେ। ଆଉ କାହିଁକି ଏଇଟା ହେଉଛି ତାର ଯେଉଁ ସାଧାରଣ ସୂତ୍ରଟି ମୁଁ ବତେଇ ଦେଇଛି, ଆପଣ ମନେ ରଖିବେ। 1 5 9 ଏଇ ତିନିଟି ଘରର ଯିଏ ମାଲିକ ହେଲେ ସିଏ ହେଲେ କାରକ ଗ୍ରହ, ଆଉ ସପ୍ତମ ଘରର ମାଲିକ ଯିଏ ହେଲେ ସିଏ ହେଲେ ଅକାରକ ଗ୍ରହ। ଏଇ ସୂତ୍ର ଇଏ ତିନୋଟି, ଇଏ ଗୋଟିଏ, ଏତିକି ଯଦି ଚାରୋଟି ଆପଣ ମନେ ରଖିଦେଲେ ଆଉ ତିନୋଟି ବୁଝିବା ପାଇଁ ଆପଣଙ୍କୁ ଅସୁବିଧା ହେବ ନାହିଁ।